ମେକଅପ୍ ନଷ୍ଟ ହୋଇଯିବାରୁ ପାର୍ଲର ବିରୁଦ୍ଧରେ ଥାନାରେ ପହଞ୍ଚିଲେ କନିଆଁ। ମଧ୍ୟପ୍ରଦେଶ ଜଗଦଲପୁରରେ ଏକ ରୋଚକ ଘଟଣା ଘଟିଛି। ଏଠାରେ ବିବାହ ପୂର୍ବରୁ କନିଆଙ୍କ ମେକଅପ୍ ନଷ୍ଟ ହୋଇଯିବାରୁ ସେ ପାର୍ଲର ବିରୋଧରେ ଥାନାରେ ପହଞ୍ଚିଛନ୍ତି। ପୋଲିସ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେଇ ପାର୍ଲର ସଞ୍ଚାଳିକାଙ୍କୁ ପଚରାଉଚରା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଏହି ଘଟଣାଟି ଡିସେମ୍ବର 3ର ବୋଲି ଜଣାପଡ଼ିଛି। ଏହି ଦିନ ରାଧିକା ସେନ ନିଜ ବିବାହ ମେକଅପ୍ ପାଇଁ ପାର୍ଲର ସହ ଯୋଗାଯୋଗ କରିଥିଲେ। ମେକଅପ୍ ପାଇଁ 3500 ଟଙ୍କା ଦେବାକୁ ମଧ୍ୟ କଥା ହୋଇଥିଲା। କିନ୍ତୁ ବିବାହ ଦିନ ପାର୍ଲର ସଞ୍ଚାଳିକା ମୋନିକା ପାଠକ ଅନୁପସ୍ଥିତ ଥିଲେ। ସେଦିନ କର୍ମଚାରୀଙ୍କୁ ରାଧିକାଙ୍କ ଘରକୁ ପଠାଇଥିଲେ, କିନ୍ତୁ ସେମାନେ ରାଧିକାଙ୍କ ମେକଅପ୍ ନଷ୍ଟ କରିଦେଇଥିଲେ। ଏନେଇ ରାଧିକା ମୋନିକାଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ତାଙ୍କ ସହ ଅଶ୍ଳୀଳ ବ୍ୟବହାର କରିବା ଅଭିଯୋଗ ହୋଇଛି। ତାଙ୍କ ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ସେ କନ୍ୟାର ପରିବାରକୁ ଧମକ ଦେବା ଆରମ୍ଭ କରିଥିଲେ। ଏଥିରେ ରାଗିଯାଇ ରାଧିକା ଜଗଦଲପୁର କୋଟୱାଲି ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ମୋନିକାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।